ଅଫିସ ବାହାରେ ଲେଖା ଅଛି ଏସ୍ଡିବି ଫାଇନାନ୍ସ ସର୍ଭିସ, କିନ୍ତୁ ଗ୍ରାହକମାନଙ୍କୁ କୁହାଯାଉଛି ସନଷ୍ଟାର ଗ୍ଲୋବାଲ ପ୍ରାଇଭେଟ ଲିମିଟେଡ୍। ଟଙ୍କାର ମନି ରିସିପ୍ଟ ମଧ୍ୟ ଦିଆଯାଉନଥିଲା। ଅଫିସରେ କମ୍ପ୍ୟୁଟର ନଥିଲା କି କୌଣସି ରେଜିଷ୍ଟ୍ରେସନ ଖାତା ନଥିଲା। ଜନସାଧାରଣଙ୍କୁ ଖୋଲାଖୋଲି ଠକୁଥିଲେ କମ୍ପାନୀ ମ୍ୟାନେଜର। ଅଫିସ କର୍ମଚାରୀମାନଙ୍କୁ ଲୋଭ ଦେଖାଇ ଜନସାଧାରଣଙ୍କଠାରୁ ଋଣ ଦେବା ନାମରେ ଟଙ୍କା ଆଦାୟ କରିବାକୁ କହୁଥିଲେ। ବର୍ତ୍ତମାନ କୋଭିଡ-19 ପରିସ୍ଥିତିରେ ଜନସାଧାରଣଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇଯାଇଥିବା ସମୟରେ ନିରୀହ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଋଣ ଦେବାର ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ଲୁଟି ନେଲେ। ଅଫିସର ମ୍ୟାନେଜର ପରିଚୟ ଦେଉଥିବା ବ୍ୟକ୍ତି ଜଣକ ଦେବାଶିଷ ରାଉତ, ଘର ବାଲେଶ୍ୱର ବୋଲି ପରିଚୟ ଦେଇଥିଲେ। ଅଫିସର କର୍ମଚାରୀମାନେ ଯେତେବେଳେ ଜାଣିବାକୁ ପାଇଲେ ଏହା ଏକ ଠକ ସଂସ୍ଥା, ଗ୍ରାହକମାନଙ୍କୁ ଅବଗତ କରାଇଥିଲେ।
ଆପଣ ପରିଚୟ?
ମୋ ନାମ ଦେବାଶିଷ ରାଉତ।
ଆପଣ କ'ଣ ଅଛନ୍ତି?
ବ୍ରାଞ୍ଚ ମ୍ୟାନେଜର ଅଛି।
ଏଇଟା କ'ଣ ସଂସ୍ଥା?
ସାର୍, ଏଇଟା SDB sir ଥିଲା। ତ ଆକ୍ଚୁଆଲି ଆମର ଅନଅଥରାଇଜଡ, ସେ ଯେ ଆମର VM ଥିଲେ ପ୍ରମୋଦ କୁମାର ସାହୁ, ସେ ଆକ୍ଚୁଆଲି ମୋତେ ଏଠି ଅଥରାଇଜେସନ୍ କରିକି ପଠେଇଥିଲେ, କିନ୍ତୁ ଆକ୍ଚୁଆଲି ଅଥରାଇଜେସନ୍ ନଥିଲା। ତେଣୁକରି ମୁଁ ଏବେ କଷ୍ଟମରମାନଙ୍କୁ କହୁଛି ଯେ କି ଅଥରାଇଜେସନ୍ କରିକି ତାଙ୍କର ଯାହା ବି ଲଗ୍ଇନ୍ ପଇସା ନିଆଯାଇଥିଲା, ସେଟା ରିଫଣ୍ଡ ସହିତ ତାଙ୍କମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରାଯାଇଛି।
ବିନା ଅଥରାଇଜେସନ ଆପଣ କିପରି ଏଠି ଅଫିସ ଖୋଲିଲେ?
ଆଜ୍ଞା?
ବିନା ଅଥରାଇଜେସନ ଆପଣ କିପରି ଅଫିସ ଖୋଲିଲେ ଏଠି?
ସାର୍, ସେଇଟା ମୋର ମୁଁ ଆପଣଙ୍କ ଭୁଲ ମାନୁଛି, କିନ୍ତୁ ମୁଁ ସେଇଟା ଆମର ଯିଏ ପ୍ରମୋଦ କୁମାର ସାହୁ ଥିଲେ, ସିଏ ଏଠି ଆସିକି କଥା ହେଇକି ଖୋଲା ହେଇଥିଲା। ତ ସେଇଟା କିନ୍ତୁ ଆମ ହେଡ୍ ଅଫିସରେ କିଛି ଇନଫର୍ମେସନ୍ ନାହିଁ। ତ ହେଡ୍ ଅଫିସ ସହିତ ମୁଁ କଥା ହେଲି, ତ ସେମାନେ ମୋତେ ଏବେ ଅଥରାଇଜେସନ୍ ଦେବାକୁ ରେଡି ଅଛନ୍ତି।
ଆପଣ ମାନେ ମାନୁଛନ୍ତି ଏଇଟା ମୋର ଭୁଲ ବୋଲି?
ଆଜ୍ଞା।
ପୋଷ୍ଟ ଆମେ ଯେତେବେଳେ ଏବେ ଜାଣିଲୁ ଯେ ଏମିତି କିଛି ହେଇଛି, ମାନେ SDB ନୁହଁ, ଏଇଟା ସନଷ୍ଟାର ପ୍ରାଇଭେଟ ଲିମିଟେଡ୍ ବୋଲି ଆମେ ଜାଣିଲୁ। ଯେତେବେଳେ ମୁଁ ବାଲେଶ୍ୱର ଯେଉଁ ଅଭିଜିତ ପ୍ରଧାନ ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ଯେତେବେଳେ କଥା ହେଲୁ, ସେ କହିଲେ ଯେ ଏଠି ଆମେ ଅଥରାଇଜ ଦେଇନାହୁଁ, ଆମର ଚାଲିଛି ଦବା ବୋଲି। କିନ୍ତୁ ଯୋଉଟା ଆପଣ ଯେ ପ୍ରମୋଦ କୁମାର ସାହୁ କହିଛନ୍ତି ପରମିସନ, ତାଙ୍କୁ ଆମେ କିଛି ପରମିସନ ଦେଇନୁ, ବିନା ଅଥରାଇଜ ଏଇଟା ଚାଲିଛି। ତ ଯେହେତୁ ଆମେ ଫ୍ରେସରରେ କାମ କରୁଥିଲୁ, ଫ୍ରେସରରେ ମୁଁ ବି କାମ କରୁଥିଲି ଏଇ ପୋଷ୍ଟରେ, ମୋତେ ଯାହା ବି ଟ୍ରେନିଂ ଦିଆହେଉଥିଲା, ଯାହା ବି କୁହାହେଉଥିଲା, ସେଇ ଅନୁସାରେ।
ଏଇଟା ତ ଆମେ ଜାଣିନଥିଲୁ, ଏ କମ୍ପାନୀ ବ୍ରାଞ୍ଚ ବିଷୟରେ ଆମର କିଛି ଆଗରୁ ନଲେଜ ନଥିଲା। ତ ଆମେ ଯେହେତୁ ନୂଆ ଥିଲୁ, ଯାହା ଆମ ବ୍ରାଞ୍ଚ ମ୍ୟାନେଜର ଯାହା ଆମକୁ ଟ୍ରେନିଂ ଦେଉଥିଲେ ବା ଯାହା କହୁଥିଲେ, ଆମେ ସେଇ ହିସାବରେ କାମ କରୁଥିଲୁ। ତ ଯେତେବେଳେ ଆମକୁ ଲେଟ୍ ହେଇ ଚାଲିଲା, ଆମକୁ କିଛି ଆପଏଣ୍ଟମେଣ୍ଟ ଲେଟର ଆସିଲାନି କିମ୍ବା କୌଣସି ପ୍ରକାର ID card ଆସିଲାନି, ତ ଆମ ଉପରେ ସେତେବେଳେ ଡାଉଟ୍, ମାନେ ବ୍ରାଞ୍ଚକୁ ନେଇକି ଡାଉଟ୍ ଧୀରେ ଧୀରେ ହେଇ ଆସିଲା। ତ ଏଇ ଆମେ ସୋମବାର ଦିନ, ମାନେ ଏଇ ସୋମବାର ଏହାକୁ ନେଇକି ଆମେ ପର୍ସନାଲ ଭେରିଫିକେସନ, ମାନେ ଆମେ ଜାଣିବା ପାଇଁ ଚାହିଁଲୁ ଯେ ଆକ୍ଚୁଆଲି ବ୍ରାଞ୍ଚ ବିଷୟରେ କିଛି। ତ ଜାଣିବା ପାଇଁ ପରେ ଆମେ ପାଇଲୁ ଯେ ଏଇଟା ଫ୍ରଡ୍ଟେ ବୋଲି। ତ ଆମକୁ ଡାଉଟ୍ ଅଧିକା ହେଇ ଚାଲି ଆସିଲା। ତ ସାର୍ଙ୍କୁ ଯେତେବେଳେ ଆମେ କିଛି ପଚାରିଲେ, ସେ ଉଲ୍ଟା ପାଲ୍ଟା ଆମକୁ ବୁଝେଇଲେ, ଯେଟାକି ଆମକୁ ଠିକଠାକ ଲାଗିଲାନି। ତ ସେଥିପାଇଁ ଆମେ ଏଇଭଳିଆ ଗୋଟେ ପୋଜିସନକୁ ଚାଲି ଆସିଲୁ, ଯୋଉ କଷ୍ଟମରକୁ ଆମେ ସାଙ୍ଗରେ ଡାକିଦେଲୁ ଆଉ ଏଇ ଆପଣଙ୍କ ସାମ୍ନାରେ ଯାହା ଅଛି ଏବେ।
ଗ୍ରାହକମାନେ ଉତ୍ତପ୍ତ ହୋଇ ମ୍ୟାନେଜରକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଶିଳପଦା ପୋଲିସ ପହଞ୍ଚି ଜନସାଧାରଣଙ୍କୁ ବୁଝାସୁଝା କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବାରିପଦାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।